ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଏ ସପ୍ତାହ ଆକାଶରେ ହେଉଛି ଗୋଟିଏ ବଡ଼ ଏନର୍ଜି ସିଫ୍ଟ। କିଛି ରାଶି ପାଇଁ ହିଡେନ୍ ବ୍ଲେସିଂ ଅଛି ତ କିଛି ପାଇଁ ରହିଛି କର୍ମର ଚ୍ୟାଲେଞ୍ଜ। ତ ଦର୍ଶକ ବନ୍ଧୁ, ଇଏ 20ରୁ 26 ଅକ୍ଟୋବର 2025 ଆସନ୍ତା ସପ୍ତାହ ରାଶିଫଳ ସିଂହରୁ ମୀନ ରାଶି ପର୍ଯ୍ୟନ୍ତ ବହୁତ ଚ୍ୟାଲେଞ୍ଜ ବି ଅଛି, ବହୁତ ଭଲ ବି ଅଛି। ତେଣୁ କ'ଣ ରହିଛି କ୍ୟାରିୟର, କ'ଣ ରହିଛି ଲଭ୍, କ'ଣ ରହିଛି ହେଲ୍ଥ, କ'ଣ ରହିଛି ମନି, ସବୁରେ ହେବ ପୁରା ଡିଟେଲ ଆଲୋଚନା। ଆମେ ସିନା ଆପଣଙ୍କୁ ଥିମ୍ ଦେବୁ, କିନ୍ତୁ ଆକ୍ସନ୍ ହେଉଛି ଆପଣଙ୍କ ହାତରେ। ତେଣୁ stay with me till end, ଶେଷ ପର୍ଯ୍ୟନ୍ତ ଆପଣ ରୁହନ୍ତୁ, କାରଣ ଶେଷରେ ମୁଁ ଦେବି ସ୍ପେଶିଆଲ ରିମେଡ଼ି, ସିକ୍ରେଟ୍ ତୋଟକା, ଯାହା 7 ଦିନରେ ଆପଣ ଲକ୍କୁ ଅନଲକ୍ କରିପାରିବ। Let's begin the journey of stars and strength. October 20ରୁ 26 ରାଶିଫଳ ଚାଲନ୍ତୁ ଜାଣିବା। ସେତେ ପର୍ଯ୍ୟନ୍ତ ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର ସମସ୍ତଙ୍କୁ କରନ୍ତୁ, କମେଣ୍ଟ ଭରପୁର ଲେଖନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସିଂହ ରାଶି। ଆପଣଙ୍କର ଏ ସପ୍ତାହ ଆପଣଙ୍କର ଆତ୍ମବିଶ୍ୱାସ ଉପରକୁ ରହିବ, କିନ୍ତୁ ଆତୁରତାରୁ ଫ୍ରିକ୍ସନ୍ ହେଇପାରେ। ତେଣୁ ଆପଣ କ୍ୟାରିୟରକୁ ଆପଣ ଜଗି ରଖି ଚାଲିବା ବହୁତ ଭଲ। ଲିଡରସିପ୍ ଚାନ୍ସ ମିଳିପାରେ, ସେଥିପାଇଁ କାମ ରୁହନ୍ତୁ। ଆର୍ଥିକ ସ୍ଥିତି, ମନି ଇନଫ୍ଲୋ ଷ୍ଟିଡି ରହିବ, କିନ୍ତୁ ଅନ୍ନେସେସରି ଏକ୍ସପେନ୍ସ ଆଭଏଡ଼ କରନ୍ତୁ। ବେଶୀ ଖର୍ଚ୍ଚ କରନ୍ତୁ ନାହିଁ, ଯାହା ଆସୁଛି ଷ୍ଟେଡି କରନ୍ତୁ। ପ୍ରେମ ଜୀବନ, ପାର୍ଟନର ସହିତ ଇଗୋ କ୍ଲାସ୍ ନ କରନ୍ତୁ। ସ୍ୱାସ୍ଥ୍ୟ, ଆପଣଙ୍କ ବ୍ଲଡ଼ ପ୍ରେସର ଉପରେ ଧ୍ୟାନ ଦିଅନ୍ତୁ, ହାର୍ଟବିଟ୍ ଉପରେ ଧ୍ୟାନ ଦିଅନ୍ତୁ। ତେଣୁ ଉପାୟ କ'ଣ କରିବେ? ମର୍ଣ୍ଣିଂ ୱାକ୍, ଯୋଗ, ପ୍ରାଣାୟାମ ବହୁତ ଭଲ। ଉପାୟ କ'ଣ କରିବେ ଆଉ? ସୋମବାର ସୂର୍ଯ୍ୟଙ୍କୁ ଲାଲ ଫୁଲ ସହିତ ଜଳ ଅର୍ପଣ କରନ୍ତୁ, ଯାହା ମୁଁ ମନ୍ତ୍ର ଦେଇଛି, ଓଁ ହ୍ରିଂ ଶ୍ରୀଂ ସୂର୍ଯ୍ୟାୟ ନମଃ, ଆପଣଙ୍କ ପାଇଁ ବହୁତ ଭଲ କଟିବ। ସିକ୍ରେଟ୍ ଟିପ୍ସ, ଆପଣ ସୁନେଲି ରଙ୍ଗର ପୋଷାକ ପିନ୍ଧନ୍ତୁ, ଆପଣ ଲକ୍ ବୁଷ୍ଟ ହେବ। ଏଇଠି ମୁଁ ଗୋଟେ ୱାର୍ଡ଼ କହିବି, ଆପଣମାନେ ଭଲ ଭାବରେ ମନେ ରଖିବେ। ମୋ କନଫିଡେନ୍ସ ମୋତେ ଇନ୍ସପାୟାର କରେ, ଡମିନେଣ୍ଟ ନୁହେଁ। ଏ କଥା ସବୁବେଳେ କୁହନ୍ତୁ, ଦେଖନ୍ତୁ ଆପଣ ପଜିଟିଭ୍ ଏନର୍ଜି ବଢ଼ିବ। ଏବେ ଚାଲନ୍ତୁ କନ୍ୟା ରାଶି। କ୍ୟାରିୟର ଡିଟେଲ, ଆପଣଙ୍କର ୱାର୍କ ସକ୍ସେସ୍ ଆଣିବ, ପେପର ୱାର୍କ ସ୍ମୁଥ୍ ରହିବ, ସପ୍ତାହ ଭଲ ଅଛି, କାର୍ଯ୍ୟ କରିଚାଲନ୍ତୁ। କିନ୍ତୁ ଯେଉଁ କାର୍ଯ୍ୟ କରୁଛନ୍ତି କିଛି ଡିଲେ କରନ୍ତୁନି, ଡିଲେ କଲେ ସକ୍ସେସ୍ ମିଳିବନି। ତେଣୁ ଡିସିସନ୍ ଡିଲେ ନ କରି ଯେତେ ଶୀଘ୍ର ନେବେ ସେତେ ଭଲ। ଆର୍ଥିକ ସ୍ଥିତି ଷ୍ଟେବୁଲ୍ ରହିବ, କିନ୍ତୁ କାହାକୁ ଲୋନ୍ ଦେବା ଠିକ୍ ନୁହେଁ। ପ୍ରେମ ଜୀବନରେ ଆପଣ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେବ। ସ୍ୱାସ୍ଥ୍ୟ, ଆପଣଙ୍କ ନିଦ୍ରାହୀନତା, ଡାଇଜେସନ୍ ଉପରେ ମାନେ ଅସୁବିଧା ଦେଖାଯାଇପାରେ, ସେଥିପ୍ରତି ଫୋକସ୍ ଦିଅନ୍ତୁ, ଆପଣଙ୍କର ଠିକ୍ଠାକ୍ ହେଇଯିବ। ଯଦି ଆପଣ ଧ୍ୟାନ ଦେବେ, ସବୁ ଠିକ୍ ହେଇଯିବ। ବୁଧବାର ଦିନ ଉପାୟ କ'ଣ କରିବେ? ବୁଧବାର ଦିନ ତୁଳସୀ ଜଳରେ ସ୍ନାନ କରନ୍ତୁ, ବହୁତ ଭଲ ହେବ। ସିକ୍ରେଟ୍ ଟିପ୍ସ, ରାତିରେ ଆପଣ ଟୁ do list ଲେଖିଦିଅନ୍ତୁ, ଦେଖିବେ ଆପଣଙ୍କର କ୍ଲାରିଟି ମିଳିବ। ଏଇଠି ମୁଁ ଆପଣଙ୍କୁ ଗୋଟେ ୱାର୍ଡ଼ କହୁଛି, ଭଲ ଭାବରେ ମନେ ରଖିଥିବେ। ମୁଁ ଭାବୁଛି ଯାହା ଏବଂ ନିଷ୍ପତ୍ତି ନେଉଛି ଯାହା, ତାହା ସଠିକ୍ ହେଉଛି। ତେଣୁ ମୁଁ ଭାବି ଓ ସଠିକ୍ ନିଷ୍ପତ୍ତି ନେଉଛି, ଏହା ଭାବି କରନ୍ତୁ, ଦେଖିବେ ବହୁତ ପଜିଟିଭିଟି ମିଳିବ। ତୁଳା ରାଶି, ଆପଣଙ୍କର ଟିମ୍ କୋଅର୍ଡିନେସନ୍ ଉପରେ ଫୋକସ୍ କରନ୍ତୁ, ବହୁତ ଭଲରେ କଟିବ ସପ୍ତାହ। ଆର୍ଥିକ ସ୍ଥିତି, ଯେହେତୁ ଭେନସ୍ ଏନର୍ଜି ଲକ୍ଜରୀ ଆଣିବେ, କିନ୍ତୁ କଣ୍ଟ୍ରୋଲ ଉପରେ ଏକ୍ସପେନ୍ସ ରହିବା ବି ଦରକାର। ପ୍ରେମ ଜୀବନ, ରୋମାଣ୍ଟିକ୍ ଟାଇମ୍, କମ୍ୟୁନିକେସନ୍ ବହୁତ ବେଟର ହେବ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ, ଆପଣଙ୍କୁ ଥଣ୍ଡା, ଗଳାରେ କିଛି ପ୍ରୋବ୍ଲେମ୍ ଦେଖାଯାଇପାରେ, ସେଥିପ୍ରତି ଆପଣ କେୟାର ନିଅନ୍ତୁ। ଉପାୟ କ'ଣ କରିବେ? ଶୁକ୍ରବାର ଗୋଲାପ ଫୁଲ ଆଉ ଚିନି ତୁଳସୀ ତଳେ, ଯେଉଁ ଚଉରା ତଳେ ଦିଅନ୍ତୁ ବା ତୁଳସୀ ଯେଉଁଠି ପୋତା ହେଇଛି ତା ତଳେ ଦିଅନ୍ତୁ, ବହୁତ ଭଲରେ କଟିବ। ସିକ୍ରେଟ୍ ଟିପ୍ସ, ଆପଣ ଶୁକ୍ରବାର ଦିନ ଧଳା ବସ୍ତ୍ର ପିନ୍ଧନ୍ତୁ, ଆପଣଙ୍କର ଲକି ଡେରେ ସାବ୍ୟସ୍ତ ହେବ। ଆଉ କ'ଣ କରିବେ? ମୋ ତରଫରୁ special word, "Balance brings beauty to my life." ଏଇଟା ସବୁବେଳେ କୁହନ୍ତୁ, ଦେଖିବେ ବହୁତ ଭଲରେ କଟିବ। ବିଛା ରାଶି, ଆପଣଙ୍କର କ୍ୟାରିୟର ହିଡେନ୍ ପ୍ରୋଜେକ୍ଟ ସକ୍ସେସ୍ ଆଣିବ। ଆର୍ଥିକ ସ୍ଥିତି, ସଡନ୍ ଗେନ୍ ପସିବୁଲ୍, ରିସ୍କ ଡିଲ୍ରୁ ଦୂରେଇ ରୁହନ୍ତୁ। ଡିଲ୍ ଯେତେବେଳେ କରୁଛନ୍ତି, ଦେଖି ଚାହିଁ କରନ୍ତୁ, ରିସ୍କ ବହୁତ ଅଛି, କିନ୍ତୁ ଆପଣଙ୍କର ଏଥର ଆୟର ସ୍ରୋତ ସଡନ୍ ପସିବୁଲ୍ ଅଛି। ପ୍ରେମ ଜୀବନ, ଡିପ୍ ଇମୋସନାଲ ବଣ୍ଡ ଗ୍ରୋ ହେବ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ, ଏସିଡ଼ିଟି, ମାଇଗ୍ରେସନ୍ ପ୍ରୋବ୍ଲେମ୍ ରହିବ, ଆପଣ ସେଥିପ୍ରତି କେୟାର ରୁହନ୍ତୁ। ଉପାୟ କ'ଣ କରିବେ? ମଙ୍ଗଳବାର ଲାଲ ଚନ୍ଦନ ଟୀକା ଲଗାନ୍ତୁ, ବହୁତ ଭଲରେ କଟିବ। ସିକ୍ରେଟ୍ ଟିପ୍ସ, ମିରର ଦେଖି ପ୍ରତିଦିନ ସକାଳୁ କୁହନ୍ତୁ, "I release what hurts me." ଏଇଟା କୁହନ୍ତୁ। ତାହେଲେ ସିକ୍ରେଟ୍ ଟିପ୍ସ କ'ଣ ରହିଲା? ମିରର ଦେଖି ସକାଳେ କୁହନ୍ତୁ, "I release what hurts me." Affirmation ମୋ ତରଫରୁ ସବୁବେଳେ କୁହନ୍ତୁ, "Transformation is my power." ଦେଖିବେ ବହୁତ ଭଲରେ କଟିବ, ପଜିଟିଭିଟି ଫେରି ଆସିବ। ଧନୁରାଶି, କ୍ୟାରିୟର ସ୍ଥିତି, ଆପଣଙ୍କର ଲର୍ଣ୍ଣିଂ ଆଉ ଟ୍ରାଭେଲ ଉପରେ ଗ୍ରୋଥ୍ ଆଣିବ। ତେଣୁ ଗ୍ରୋଥ୍ ଟ୍ରାଭେଲ ଉପରେ ପୁରା ସପ୍ତାହ ଭର ମାନେ ରହିଛି, ଯୋଗ ରହିଛି।
ଆପଣଙ୍କର ଆର୍ଥିକ ସ୍ଥିତି, ଯେହେତୁ ଗୁରୁଙ୍କର ବା ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କୁ ଲଙ୍ଗ ଟର୍ମ ରହୁଛି, ସକ୍ସେସ୍ ଦେବ, ସେଥିପାଇଁ କିଛି ଅସୁବିଧା ନାହିଁ। ଆପଣ ହାର୍ଡ଼ୱାର୍କିଂ କରନ୍ତୁ, ନିଶ୍ଚିତ ସଫଳତା ପାଇବେ। ପ୍ରେମ ଜୀବନ, ଆପଣଙ୍କର ଡିଷ୍ଟାନ୍ସ ରିଲେସନ୍ ବେଟର କମ୍ୟୁନିକେସନ୍ ଆଣିବ। ସ୍ୱାସ୍ଥ୍ୟ, ଆପଣ ଗୋଡ଼ର ଷ୍ଟ୍ରେନ୍ ପସିବୁଲ୍ ଅଛି, ତେଣୁ ସେଥିପ୍ରତି ଆପଣ ଉପାୟ କ'ଣ କରିବେ? ଆପଣ ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଠିକ୍ ହେଇଯିବ। ମନ୍ତ୍ର କ'ଣ କରିବେ? ଓಂ ବ୍ରିମ୍ ବୃହସ୍ପତାୟ ନମ 108 ଥର କରନ୍ତୁ, ବହୁତ ଭଲରେ କଟିବ। ଆଉ ସିକ୍ରେଟ୍ ଟିପ୍ସ, ଗୁରୁବାର ଦିନ ହଳଦିଆ ଫଳ ଯେପରି କଦଳୀ ହେରିକା ଖାଆନ୍ତୁ, ବହୁତ ଭଲରେ କଟିବ। ମୋ ତରଫରୁ ଗୋଟେ ଭଲ ୱାର୍ଡ଼ କହୁଛି, ଯେଉଁଟା ଆପଣ ପଜିଟିଭିଟି ଏନର୍ଜି ଆଣିବ। I learn, I expand, I grow. ଏଇ ତିନିଟା ୱାର୍ଡ଼ ସବୁବେଳେ କୁହନ୍ତୁ, ଦେଖିବେ ଆପଣଙ୍କର ପଜିଟିଭିଟି ଏନର୍ଜି ଆସିବ। ମକର ରାଶି, ଆପଣଙ୍କର ଏ ସପ୍ତାହ ବସ୍ ଇମ୍ପ୍ରେସ୍ ହେବେ, ଆପଣ କାମ ଦେଖି ବହୁତ ଖୁସି ହେବେ। ହାର୍ଡ଼ୱାର୍କ ଭିଜିବୁଲ୍, ଆପଣ ହାର୍ଡ଼ୱାର୍କ କରିବାର ସମୟ ଆସିଯାଇଛି, ବସ୍ ଇମ୍ପ୍ରେସ୍ ହେବେ। ଆର୍ଥିକ ସ୍ଥିତି, ପଇସା ମିଳିବାରେ ଡିଲେ ହେଇପାରେ, କିନ୍ତୁ ମିଳିବ। କାର୍ଯ୍ୟ କରିଚାଲନ୍ତୁ, ମିଳିବ। ପ୍ରେମ ଜୀବନ, silent support from partner, support ମିଳିବ, ସେଥିପାଇଁ କିଛି ଅସୁବିଧା ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ, କାହିଁକିନା ଓଭର ୱାର୍କକୁ ଆଭଏଡ଼ କରନ୍ତୁ, କିଛି ରେଷ୍ଟ ଶରୀରକୁ ଦିଅନ୍ତୁ। ଉପାୟ କ'ଣ କରିବେ? ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳେ ସୋରିଷ ତେଲ ଦୀପରେ ସୋରିଷ ତେଲ ଦେଇ ଜଳାନ୍ତୁ, ଦେଖିବେ ବହୁତ ଭଲ କାମ କରିବ। ସିକ୍ରେଟ୍ ଟିପ୍ସ, କଳା ସୂତା ବାମ ପାଦରେ ବାନ୍ଧନ୍ତୁ, ନେଗେଟିଭିଟି ଏନର୍ଜି ପ୍ରୋଟେକ୍ସନ୍ ମିଳିବ। ଏଇଠି ମୁଁ ଗୋଟେ ୱାର୍ଡ଼ କହୁଛି, ଆପଣମାନେ ମନେ ରଖନ୍ତୁ, "My patience builds my power." ଏତିକି କୁହନ୍ତୁ, ଦେଖିବେ ଆପଣଙ୍କର ପଜିଟିଭିଟି ଏନର୍ଜି ଫେରି ଆସିବ। କୁମ୍ଭ ରାଶି, ଆପଣଙ୍କର କ୍ୟାରିୟର ଇନୋଭେଟିଭ୍ ଆଇଡ଼ିଆ ଆସିବ, ଏକ୍ଜିକ୍ୟୁଟ୍ କରନ୍ତୁ, ବହୁତ ଭଲ ଫାଇଦା ଦେବ। ଆର୍ଥିକ ସ୍ଥିତି, ଟିମ୍ ୱାର୍କରୁ ପ୍ରଫିଟ୍ ଆସିବ, ଟିମ୍ ୱାର୍କରେ କାମ କରନ୍ତୁ। ପ୍ରେମ ଜୀବନ, ଆପଣ ଫ୍ରେଣ୍ଡରେ ଲଭ୍ ଫିଲ୍ ହେବ। ସ୍ୱାସ୍ଥ୍ୟ ସମସ୍ୟା, ଆପଣଙ୍କର ଜଳଜନିତ ସମସ୍ୟା, ଜଳ ଅଭାବଜନିତ ସମସ୍ୟା ଦେଖାଯିବ, ତେଣୁ ଆପଣ ପ୍ରଚୁର ପରିମାଣରେ ଜଳ ପିଅନ୍ତୁ, ଯାହାଫଳରେ ଆପଣ ସ୍ୱାସ୍ଥ୍ୟ ଠିକ୍ ରହିବ। ଉପାୟ କ'ଣ କରିବେ? ରବିବାର ଦିନ ଆମର ଯେଉଁ ତମ୍ବା ପାତ୍ର ଅଛି, ସେଥିରେ ପାଣି ପିଅନ୍ତୁ, ବହୁତ ଭଲରେ କଟିବ। ସିକ୍ରେଟ୍ ଟିପ୍ସ କ'ଣ କରିବେ? ନୀଳ ବସ୍ତ୍ର ପରିଧାନ କରନ୍ତୁ, ଆପଣଙ୍କର କମ୍ୟୁନିକେସନ୍ କ୍ଲିୟର ହେବ। ଏଇଠି ମୁଁ ଗୋଟେ ୱାର୍ଡ଼ କହୁଛି, ଆପଣମାନେ ଭଲ ଭାବରେ ତାକୁ ସବୁବେଳେ କୁହନ୍ତୁ, "I turn ideas into success." ମୁଁ ଯେ ଆଇଡ଼ିଆ ଗୁଡ଼ାକ କ୍ରିଏଟିଭିଟି କରୁଛି, ସେ ତାକୁ ସକ୍ସେସ୍ କରିବି। ଦେଖିବେ ଆପଣଙ୍କର ପଜିଟିଭିଟି ବହୁତ ଭରପୁର ହେଇଯିବ। ଚାଲନ୍ତୁ ଯିବା ମୀନ ରାଶି। କ୍ରିଏଟିଭିଟି, ପ୍ରୋଜେକ୍ଟ ସକ୍ସେସ୍ ହେବ, ତେଣୁ କ୍ୟାରିୟର ଭଲ ଅଛି। ଆଉ ଆପଣଙ୍କର ଗେନ୍ ପସିବୁଲ୍ ଅଛି, ଆୟ ତ ମିଳିବ, କିନ୍ତୁ ଏକ୍ସପେନ୍ସକୁ କଣ୍ଟ୍ରୋଲ କରନ୍ତୁ। ପ୍ରେମ ଜୀବନ, ଆପଣଙ୍କର ଇମୋସନାଲ ବାଲାନ୍ସ ରଖନ୍ତୁ। ସ୍ୱାସ୍ଥ୍ୟ, ଆପଣ ନିଦ୍ରାହୀନତା, ଜଳ ଅଭାବ ସମସ୍ୟା ଦେଖାଯାଇପାରେ, ତା ପ୍ରତି ସତର୍କ ରୁହନ୍ତୁ। ଉପାୟ କ'ଣ କରିବେ ନା, ଗୁରୁବାର ଦିନ ଗଙ୍ଗା ଜଳ ପୁରା ମୁଣ୍ଡ ଉପରେ ଆଉ ଘର ଯେ ଘର ଶୋଉଛନ୍ତି ଛିଞ୍ଚନ୍ତୁ, ବହୁତ ଭଲରେ କଟିବ। ଆଉ ଯେଉଁ ଘରେ ଶୋଉଛନ୍ତି, ବେଡ଼ରୁମ୍ରେ ଆପଣ ଧଳା ଫୁଲ ରଖନ୍ତୁ, ଦେଖିବେ ପିସ୍ ଏନର୍ଜି ଆସିବ। ତେଣୁ ଆପଣଙ୍କ ପାଇଁ ମୋ ତରଫରୁ ଗୋଟେ ଭଲ ୱାର୍ଡ଼ ରହିଛି, "My intuition guides me right." ଏ ଆଫର୍ମେସନ୍ଟା ସବୁବେଳେ କରନ୍ତୁ, ଦେଖିବେ ଆପଣଙ୍କର ପଜିଟିଭ୍ ଏନର୍ଜି ବାହାରିବ। ତେଣୁ ଇଏ ଥିଲା ଦର୍ଶକ ବନ୍ଧୁ ସିଂହରୁ ମୀନ ରାଶି। ଏବେ ଚାଲନ୍ତୁ ଯିବା ୟୁନିଭର୍ସାଲ ଲକି ତୁଟକା, ମାନେ ଆପଣଙ୍କ ପାଇଁ 12ଟା ରାଶି ପାଇଁ ଇଏ ପୁରା କାର୍ଯ୍ୟ କରେ। ତେଣୁ ଆମର ପୃଥିବୀ ଆପଣଙ୍କ ପାଇଁ କ'ଣ ରଖିଛି, ମାନେ ଏଇ ଯେଉଁ ଆମେ ରହୁଛେ, ଆମର ଯେଉଁ ରାଶିର ସକାରାତ୍ମକ ଏନର୍ଜି କିପରି କରିବା ନା, ସୋମବାର ସକାଳେ ଗୋଟିଏ ଲେମ୍ବୁ କାଟି ଅଧା ଘର ଭିତରେ ଅଧା ଦ୍ୱାର ବାହାରେ ରଖନ୍ତୁ। ଏହା ନେଗେଟିଭିଟି ଏନର୍ଜିକୁ ଆବଜର୍ଭ କରିବ। ପ୍ରତ୍ୟେକ ସୋମବାରକୁ ଚେଞ୍ଜ କରନ୍ତୁ, ଦେଖିବେ 7 ଦିନରେ ଆପଣ ଏନର୍ଜି ସିଫ୍ଟ ଅନୁଭବ କରିପାରିବେ। ଆଉ ଗୋଟେ ଟିପ୍ ଦେଉଛି ଆପଣଙ୍କୁ, ପ୍ରତିଦିନ ଆପଣ ଓଁ ନମ ଶିବାୟ 108 ଥର ଚାଣ୍ଟ କରନ୍ତୁ, ଦେଖିବେ ସମସ୍ତ ଗ୍ରହ ଶାନ୍ତ ହେବ। କାହିଁକି ନା ମହାଦେବ ହେଉଛନ୍ତି ତାଙ୍କ ଉପରେ। ତ ଇଏ ଥିଲା ସିଂହରୁ ମୀନ ରାଶିର ରାଶିଫଳ, ସିକ୍ରେଟ୍ ଟିପ୍ସ, ୟୁନିଭର୍ସାଲ ଟିପ୍ସ। ଏବେ ଚାଲନ୍ତୁ ଯିବା କିଛି ଆକ୍ସନ୍ ପ୍ଲାନ୍। ଏ ସପ୍ତାହରେ ଆମେ କ'ଣ କରିବା? ମୁଁ ତିନୋଟି ଆପଣଙ୍କୁ ଆକ୍ସନ୍ ଦେଉଛି, ଆପଣ କରନ୍ତୁ, ଦେଖିବେ ବହୁତ ଭଲରେ କଟିବ। ପ୍ରଥମ ଆକ୍ସନ୍, ନିଜ ରାଶିର ଡେଲି ହ୍ୟାବିଟ୍ ଚୟନ କରନ୍ତୁ। ଦ୍ୱିତୀୟ ଆକ୍ସନ୍, ଉପାୟ 2 ଦିନ ଛାଡ଼ି ଏକ ଦିନ କରନ୍ତୁ। 3 ନମ୍ବର ଆକ୍ସନ୍, ରାତିରେ ଏକଟି ଗ୍ରାଟିଚ୍ୟୁଡ୍ ଲାଇନ୍ ଲେଖନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସ୍ମଲ୍ ଆକ୍ସନ୍ସ ବିଗ୍ ଚେଞ୍ଜେସ୍। ଆପଣ ଯଦି ଛୋଟ ଛୋଟ କାର୍ଯ୍ୟ କରିବେ, ଆପଣଙ୍କର ବହୁତ ବଡ଼ ପରିବର୍ତ୍ତନ ହେବ। ତ ଇଏ ଥିଲା ମୋ ତରଫରୁ ଆପଣମାନଙ୍କୁ ଗାଇଡ଼େନ୍ସ। ଯଦି ଆପଣମାନଙ୍କୁ 100%ରୁ 1% ବି ଭାବୁଛନ୍ତି ଯେ ନା, ମୁଁ ଯେଉଁ କଥା କହୁଛି ଆପଣଙ୍କର କାମ ଦେଉଛି, ତ ଆପଣମାନେ କରନ୍ତୁ, ମୁଁ ଆପଣଙ୍କୁ ଗାଇଡ଼ କରିପାରିବି। ଯଦି ଆପଣ ଚାହୁଁଛନ୍ତି ମୋ ସହିତ ବ୍ୟକ୍ତିଗତ କଥା ହେବା ପାଇଁ, ଡେସ୍କ୍ରିପସନରେ ମୋ ନମ୍ବର ଅଛି, ଆପଣ ଯୋଗାଯୋଗ କରନ୍ତୁ। ଆପଣ କୁଣ୍ଡଳୀ ଦେଖି ଆହୁରି ଭଲ ଗାଇଡ଼େନ୍ସ କରିଦେଇପାରିବି। ତ ଦର୍ଶକ ବନ୍ଧୁ, ଆପଣ କେଉଁ ରାଶିର କେଉଁ ଟିପ୍ ଟ୍ରାଏ କରିବେ ଆପଣ ଟାଇପ୍ରେ ଲେଖନ୍ତୁ। ମନେ କରନ୍ତୁ ଆପଣଙ୍କର ବିଛା ରାଶି, ଲେଖନ୍ତୁ ବିଛା ରାଶି, "I start my 7 day habit" ଲେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ବା ଉପକାରରେ ଆସୁଛି, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ମୋର ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚୁ। ଆଉ ସେୟାର କରନ୍ତୁ ଜଣେ ଫ୍ରେଣ୍ଡ ସହିତ, ଯିଏ ମୋଟିଭେଟ୍ ହେଇପାରିବେ ବା ଯିଏ ଏଥର ଉପକାର ପାଇପାରିବେ। ତେଣୁ ମନେ ରଖନ୍ତୁ, ଷ୍ଟାର୍ସ ସଜେଷ୍ଟ, ଚଏସ୍ ଡିସାଇଡ୍। ଗୋଟେ ଛୋଟ ହେବିଟ୍, ଗୋଟେ ରିମେଡ଼ି, 7 ଦିନ, your destiny, your creation. ତ ଦର୍ଶକ ବନ୍ଧୁ, ମୋ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ସପ୍ତାହ ଆପଣଙ୍କର ଏନର୍ଜି ଭରପୁର ରହୁ, ଏ ସପ୍ତାହ ଆପଣଙ୍କର ଉର୍ଜା ଭରପୁର ରହୁ, ଏ ସପ୍ତାହ ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେଉ, ଆୟର ସ୍ରୋତ ଖୋଲିଯାଉ, କ୍ୟାରିୟର ଭଲ ରହୁ, ସବୁ କିଛି ଯାହା କହିଲେ ଆପଣଙ୍କର ସବୁ ପଜିଟିଭିଟିରେ ପରିଣତ ହେଉ। ସେତେ ପର୍ଯ୍ୟନ୍ତ ରହୁଛି। ଆଗାମୀ ସପ୍ତାହରେ ପୁଣି ଦେଖାହେବ।